ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କୁ ଚିଲିକାରେ ପାର ହେବାକୁ ପଡ଼ିଲା ଡଙ୍ଗା। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ଚିଲିକାର ଜହ୍ନିକୁଦା ଘାଟରୁ ସାତପଡ଼ା ଯିବାକୁ ଏକ ଡଙ୍ଗା ବ୍ୟବସ୍ଥା କରାଯାଇଛି। ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ସିଡିଏ ପକ୍ଷରୁ ଏହି ଡଙ୍ଗା ବ୍ୟବସ୍ଥା କରାଯାଇଛି। ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କୁ ନେଇ ଏହି ଡଙ୍ଗା କୃଷ୍ଣପ୍ରସାଦର ଜହ୍ନିକୁଦା ଘାଟରୁ ସାତପଡ଼ା ଘାଟ ପର୍ଯ୍ୟନ୍ତ ଯିବ। ଗତ 4 ତାରିଖରେ ଯୁକ୍ତ ଦୁଇ ପରୀକ୍ଷା ପାଇଁ ଏକ ଘରୋଇ ଡଙ୍ଗାରେ ଯାଉଥିବା ବେଳେ ମଝି ଚିଲିକାରେ ଫସିଯାଇଥିଲେ 22 ଜଣ ଛାତ୍ର। ସାଧାରଣ ଲୋକଙ୍କ ସହ ଛାତ୍ରଛାତ୍ରୀ ଫସିଯାଇଥିଲେ। ଏହାପରେ ଅନ୍ୟ ଡଙ୍ଗା ସାହାଯ୍ୟରେ ଛାତ୍ରଛାତ୍ରୀଙ୍କୁ ସାତପଡ଼ା ଘାଟରେ ପହଞ୍ଚାଯାଇଥିଲା। ପରୀକ୍ଷା ହଲ୍ରେ ପହଞ୍ଚିବା ପରେ ବିଳମ୍ବ ହେବାରୁ ଛାତ୍ରଛାତ୍ରୀଙ୍କୁ ବିଳମ୍ବରେ ହଲ୍ରେ ପ୍ରବେଶ କରିବାକୁ ଅନୁମତି ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଶିକ୍ଷାମନ୍ତ୍ରୀ।